ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳୁ ମୁଁ ଜଲ୍ଦି ପଳେଇ ଆସିଥିଲି, କାରଣ ଆଜି ଥିଲା ସଣ୍ଡେ। ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିବା ପରେ ଚିଙ୍ଗୁଡ଼ି କଙ୍କଡ଼ା କେତିକି କ୍ୱାଣ୍ଟିଟି ବନା ହେବ, ମୁଁ ଆମ କୁକ୍କୁ ଦେଇ ଦେଇଥିଲି। ସବୁ ପ୍ରିପାରେସନ୍ ଆମର ରେଡ଼ି ହେବା ପରେ ଆଜି ଆମର ରେଷ୍ଟୁରାଣ୍ଟ ଓପେନ୍ ହେଇଯାଇଥିଲା। ଆଜି ଆମ ରେଷ୍ଟୁରାଣ୍ଟକୁ ଆସିଥିଲେ ଜଣେ ଗେଷ୍ଟ ବହୁତ ଦୂରରୁ ଖାସ୍ କଙ୍କଡ଼ା ଖାଇବା ପାଇଁ। ସିଏ ଆସିଥିଲେ ଓଡ଼ିଶାର କାଶ୍ମୀରରୁ। ଓଡ଼ିଶାର କାଶ୍ମୀର କେଉଁଠି, ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ହଁ, ଚିଲିକା ଢାବା କିମ୍ବା ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ ଯଦି କେବେ ଖାଇବାକୁ ଆସନ୍ତି, ଆମ ଚିଲିକା ଢାବା ସାଇଡ଼୍ରେ ଥିବା ସାନ ଭାଇ ଦୋକାନରେ ପାନ ଖଣ୍ଡେ ନିଶ୍ଚୟ ଟେଷ୍ଟ କରିବେ, କାରଣ ସେଇଠି ମିଳୁଛି ସୁଗର ଫ୍ରି ପାନ, ରେଡ୍ ପାନ, କୋଲକାଟି ପାନ, ଗ୍ରୀନ୍ ପାନ, ବହୁତ ଭେରାଇଟିର ପାନ ମିଳୁଛି। ଆମେ ଯାଇକି ଖାଇଥିଲୁ ପାନ, ପାନ ଲାଗିଥିଲା ବହୁତ ଟେଷ୍ଟ। ଆପଣ ବି ଯେବେ ଆସିବେ, ପାନ ଖଣ୍ଡେ ନିଶ୍ଚୟ ଟେଷ୍ଟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗୁଛି ପାନ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ରହିଲି, ବାଏ ବାଏ।
ଭାଇ, ଆପଣ ଯେଉଁ ପାନ ଖାଇଲେ, ଅନୁଭୂତି କ'ଣ କଲେ?
ନାଇଁ ଆଜ୍ଞା, ବହୁତ ଭଲ ଥିଲା। ମାନେ ରଜ ପାନ ଯେମିତି ପୁରା ଡିଟୋ ଆପଣଙ୍କର ବନାରସ ପାନ ଫିଲିଙ୍ଗସ୍ ଦେଇଦେଲା।
ଆଜ୍ଞା, thank you.